ଆଦି ଆମର ଆଜି ଟ୍ୟୁସନ୍ ନାହିଁ? ଆଜି ଟ୍ୟୁସନ୍ ଛୁଟି, ସେଇଥିପାଇଁ ଆଜି ସାଇକେଲ ଚଲାଉଛି, ବୁଲୁଛି ଆଉ। ନାଇଁ ଆଦି? ହଉ, ବୁଲ।
କଣ୍ଟିଆ ବିଛା।
ଦେଖିପାରୁଥିବେ, ଆମ ଗାଁରେ ବାହାରିଛି କଣ୍ଟିଆବିଛା, 5 ଫୁଟ କି 6 ଫୁଟ। ଏଇ ଲିପୁ ଡରିଗଲା। ଆଉ ଏଠି ଦେଖୁଛି ଟୁକୁ ସିତୁ, ବାପରେ ବାପ। ସେ ତାର ଖାଇବ ବୋଲି ବାହା କହୁଛି ରାତିରେ। ଆମ୍ବ ଏଠି କାଟାକୁଟି ସରିଲାନେ, ଆଉ ଏତିକ ଆମ୍ବ ଛେଲୁଛି, ଖାଇବ। ଆଉ ଏଠି ଭାତ ବାଢ଼ି ସାରିଲାନ ଅପା, ଖାଇବେ ଏନେ। ଆଉ ସକାଳୁ ସକାଳୁ 5:30 ହେଇଛି। ମୋ ବୁଢ଼ୀ ମାକୁ ବହୁତ ଶାଗ ତୋଳିଲେ ନା। ଆଜି ବହୁତ ଶାଗ ତରକାରୀ ହବ କି? ଶାଗ ଭଜା ହବ। ଆଉ ସେଇଥିପାଇଁ ତୋଳା ତୋଳି ଚାଲିଛି। ଏତିକି ତୋଳି ସାରିଲାନି ସକାଳୁ। ଆଉ ଏପଟେ ଛୋଟ ବାରିରେ ଅଛି, ଏଇଠିରେ ଶାଗ ରୁଆ ହେଇଛି, ଏଇଠିରୁ ତୋଳିଲେନି। ଆଉ ଏଇଠିରୁ ବହୁତ ତୋଳା ହେଇଛି, ଏପଟୁ ତୋଳିବେ ତାପରେ। ଆଉ ଏଇଟା ଛୋଟ କିଆରିଟା ଆମର। ଆଉ ଏଠି ଅଛି, ଏଠିରୁ ବି ତୋଳିବେ, ସବୁଆଡ଼ୁ ତୋଳିବେ। ଏରା ବାମୁଣ୍ଡିଆ କି ବୋଉ? ବାମୁଣ୍ଡିଆ ଶାଗରା ଏମିତି। ଆଉ ଏନେ ଏଇ ଗଛ ଏଇଠିରୁ ତୋଳା ହଉନି, ଏଇଟା ତୋଳା ହଉନି, ଏଇଟା ରଖା ହେଇଛି। ଆଉ ବିହନ ରଖା ହବ ନାଇଁ ନା? ମୋ ଅପା ସକାଳୁ ସକାଳୁ ଗାଧେଇକିନି, ଟାଇମ୍ ହେଇଛି 6ଟା, ଗାଧେଇକିନି ଅପା ଗାଧି ସାରିଲା ନା, ଗାଧେଇକିନି ପୂଜା କରିବ ବୋଲି ଆଇଲା ନା। ଏଠି ପୂଜା ପୂଜି କରିବ ବୋଲି ସଜାଉଛି ସବୁ। ଆଉ ଏପଟେ ଦେଖିବାକୁ ଗଲେ ମୋ ବୁଢ଼ୀ ମା ସେ ତାର ନିପାନୁପି କରିଛି। ବୁଢ଼ୀ ମା ଲୋ, ଏଇଟା ଯୋଉଟା ଭାଙ୍ଗି ଯାଇଥିଲା ଏଇଟା ନିପୁଛୁ ନା? ଏଇଟା ଯୋଉଟା ଭାଙ୍ଗି ଯାଇଥିଲା ଏଟାକୁ ନିପୁଛି ବୁଢ଼ୀ ମା। ଆଉ ଦେଖ ତ, ଏମିତି ଭାଙ୍ଗି ଯାଇଥିଲା ଏଇଠୁ, ଏଇଠୁ ପୁରା ବଡ଼ କିନି ଭାଙ୍ଗି ଯାଇଥିଲା। ଏଇଟା ନିପା ନିପି ଚାଲିଛି ଆଉ, ନାଇଁ ବୁଢ଼ୀ ମା? ନେସି ଦଉଛି। ଆଉ ବୁଢ଼ା ନେସି ସାରିକିନା ଆଇକିନି ହେଲା ନା। ବୁଢ଼ା, ଏଇନେ କୁଆଡ଼େ ଯିବୁ? ଏଇନା ମୁଣ୍ଡ କୁଣ୍ଡେଇବ ସେ ତାର। ଆଉ ଏନେ ଚୁଲି ଜାଳିବ, ନାଇଁ ବୁଢ଼ା? ଆଉ ଗୋଟେ କ'ଣ କହ।
Good morning.
Good morning କହିଦେ।
Good morning.
ସାଙ୍ଗମାନେ।
ସାଙ୍ଗମାନେ କାଇଁ? ମୋ ସାଙ୍ଗ, ମୋ ସାଙ୍ଗ ଏଇଠି ସାଙ୍ଗ ମୋର।
ହେଇଆଡ଼େ ଭିତରେ ଅଛି ଟି।
ଭିତରେ ସାଙ୍ଗମାନେ ଅଛ କି?
ହଁ, ସମସ୍ତେ ଥିବେ ଆଉ।
ହଁ, ପାକୁଳି ବୁଡ଼ିକି ଦେଖ।
ତାର ପୂଜା ପୂଜି କରିଲା ନା, ଧୂପ ଦଉଛି ସକାଳୁ ସକାଳୁ। ତାପରେ ଧୂପ ଦେଇ ସାରିଲେ ରୋଷେଇ କରିବ। ଆଉ ସେ ତାର ଚଲେଇଛି କାର୍ଯ୍ୟକ୍ରମ। ଆଉ ଏଇଠି ଦେଇ ସାରିଲା ନା ଆଉ ତୁଳସୀ ଠାକୁର କଡ଼େ। ଆଉ ଚୁଲି ଜାଳୁଛି ଏନା, ଚୁଲି ଜାଳି ସାରିଲା ପରେ ରୋଷେଇ କରାହବ ଆଉ, ନାଇଁ ବୁଢ଼ା? ବୁଢ଼ୀ ସେ ତାର କାର୍ଯ୍ୟକ୍ରମରେ ଲାଗିଯାଇଛି। ଆଉ
ବଢ଼ିଆ ହଉଛି ସବୁଠି ଯାହାକୁ।
ଆଉ ଏଇଠି ପାଉଁଶ ମାରିବ ବୋଲି ନେଇ ସାରିଲାନି ବୋଉ। ପାଉଁଶ ମାରିଲେ କ'ଣ ହୁଏ କହିଲୁ?
ପାଉଁଶ ମାରିଲେ ସିନା କଳା ମଳା ପୋକା ଘର ହେରା। ଏଇଟା ବି ଡେଲି ପାଉଁଶ ମାରିବା ପଡୁଛି, ମାଜି ଦିଆ ହଉଛି ଡେଲି।
ପାଉଁଶ ମାରିଲେ କଳା ହୁଏନି ଆଉ ଛାଡ଼ିଯାଏ ମାରିଦେଲା ସାଙ୍ଗେ ସାଙ୍ଗେ। ଆଉ
ରାନ୍ଧିବ, ସାଙ୍ଗେ ସାଙ୍ଗେ ମାରିଦେବ ସଲା। ପକ୍କା ଘର କରେ କଳା ରହିଲେ ବାଗ ଲାଗୁଛି? ସବୁ ପଡୁଛି ଘର ଦ୍ୱାର।
କଳା ଯୋଗୁ ମାରା ହଉଛି। ଆଉ ଅପା ସେ ତାର କାର୍ଯ୍ୟକ୍ରମରେ ଲାଗି ପଡ଼ିଛି। ଅପା ଲୋ, କ'ଣ କରୁଛୁ? ଅପା ଏଇଟା ମାଜୁଛି, ଏନେ ରୋଷେଇ କରିବ, ଭାତ ବସେଇବ, ସେଥିପାଇଁ ମାଜାମୁଜି କରୁଛି ଅପା। ଆଉ କ'ଣ ଗୋଟେ ମୋ ବୋଉ ବାହା କହୁଛି, କ'ଣ ହବ ଏଇଟା? ସିନ୍ଦୁର ଡବାଟା କି?
ସିନ୍ଦୁର ଡବା ଯୋଉ ଆଈ ତ ବଞ୍ଚିଥିଲା ବେଳେ ଦେଇଥିଲା ସିନ୍ଦୁର ତ। 10-12 ବର୍ଷ ହେଲାଣି ଆଈ ମରିଛି।
ଏଇଟା ଦେଇଛି, ଏଇଟା କ'ଣ କରୁଛି?
ଏଇଥିରେ କାଢୁଛି ଲଗେଇବା ଲାଗି ଅଲଗା ଆଉ ସବୁଦିନ। ଆଉ ଏଠୁ କାଢି କାଢି ନଗଉଛି ଆଉ।
ହଉ।
ବୁଝିଲି ଆଉ।
ଆଉ ବୋଉ ସେ ତାର କରୁଛି। ଆଉ ଏତିକ ଶାଗ ଧୋଇ ସାରିଲୁ ନା ବୋଉ?
ହଁ, ଶାଗ ଧୋଇ।
ଶାଗ ଧୁଆଁ ଧୁଇଁ ହେଇକିନି ରେଡ଼ି।
ପାଣି।
ଆଉ ଏଠାରେ ଭାତ ବଇଛି ପାଣି। ଆଉ ଭାତ ରେଡ଼ି ହେଇସାରିଲା ପରେ ତାପରେ ଶାଗ ଭଜା ହବ। ଆଉ କ'ଣ କ'ଣ ଆଇଟମ୍ ପୁଣି ହବ ବୋଉ?
ଭେଣ୍ଡି ଭାଜିଦେବି।
ଭେଣ୍ଡି ଭଜା ହବ, ବାଇଗଣ ଭଜା ହବ, ନାଇଁ? ହଉ, କାଠ ବାହା କହୁଛି, ଏନେ ଜାଳିବ ଆଉ, ନାଇଁ ବୁଢ଼ା ଲୋ? ହଉ। ଆଉ ବୁଢ଼ା ସେ ତାର ପାଣି ପିଉଛି, ଏନେ ଔଷଧ ଖାଇବ ଆଉ ସେଇଥିପାଇଁ ପାଣି ପିଉଛି। ପୁରା ସୂର୍ଯ୍ୟ ଉଦୟ ହେଇଗଲା। ଆଉ ବୁଢ଼ୀ ମା ସେ ତାର କାମରେ ଲାଗି ପଡ଼ିଛି।
ଆଉ ବୋଉ ତ ସେପଟେ ରୋଷେଇ କରୁଛି, ଆଉ ଏପଟେ ମୁଁ ଚୁଲିଟା ଜାଳୁଛି ଏଇଟା। ଆଉ ଚୁଲିଟା ଲିଭି ସାରିଲା ନାଇଁ, ଜାଳିଦେବା ଆଉ ଭଲସେ। ଆଉ ଜଳୁଛି। ଆଉ ବୁଢ଼ୀ ମାସ ତାର ଜାଳ ପାଇଁ ପ୍ରିପାରେସନ୍ ସବୁ ରେଡ଼ି କରୁଛି। ବୁଢ଼ୀ ଲୋ, ରେଡ଼ି କରୁଛୁ ନା? ଦେଖିବା ମୋ ବୁଢ଼ୀ ମାସ ତାର କାର୍ଯ୍ୟକ୍ରମରେ ବ୍ୟସ୍ତ। ଆଉ ଏରାକ ଜାଳିବା ପାଇଁ ସୁବିଧା ହେଉଛି, ବେଗେ ଟିକେ ଜଳି ଯାଉଛି, ସେଥିପାଇଁ ଏରାକ ବାହି ଦଉଛି। ଆଉ ନାଇଁ ବୁଢ଼ା, ଗୁଛା ଗୁଛା କରିକିନି। ଆଉ
ଚୁଲି ନାଗୁଆଣି ହବ ଇଏ।
ଏ ଚୁଲି ଲାଗୁଆଣି ଯେତେବେଳେ ଫାଷ୍ଟ ଜଳା ହବ, ୟାକୁ ଜଳା ହବ ନାଇଁ ନା? ସେ ବେଗେ ଜଳିବ ବୋଲି ସେଥିପାଇଁ ୟାକୁ ଜଳାଯାଏ। ଆଉ ଯିଏ ଆଞ୍ଚ ଚୁଲି କରୁଛି ତା ପାଇଁ ଏଇଟା ଦରକାର ନାଇଁ ବୁଢ଼ା? ଆର ଚୁଲି ରାକରେ ଯାହା ଦେଲେ ଚଳିବ ନାଇଁ? କୋଇଲା ଚୁଲି ରାକରେ ବି ଏଇଟା ଦେଇକିନି ଜଳେଇଲେ ବି ହବ ନାଇଁ, କିନ୍ତୁ ବେଗେ ଜଳିବନି ଆଉ ନାଇଁ କୋଇଲାରା। ସେଥିପାଇଁ ଆଉ ବୁଢ଼ିଆ ପ୍ରିପାରେସନ୍ ଲାଗି ପଡ଼ିଛି। ଆଉ ସେ ତାର ଜାଳା ଜୁଳି କରୁଛି। ବୁଢ଼ିଆ, କହ କ'ଣ ଗୋଟେ।
ଖରାକୁ ବାହାରିବନି, ଖରାକୁ ବାହାରିଲେ ପାଣି ବୋତଲ ଧରିବ, ଛତା ମୁଣ୍ଡେଇବ, ନହେଲେ ଓଦା ଗାମୁଛା ମୁଣ୍ଡରେ ପକେଇକିରି ଯିବ।
ଯେବେ ଯିଏ ଯୁଆଡ଼େ ଯିବ। ଆଉ ଖରା ପାଇଁ ମୋ ବୁଢ଼ିଆ କିଛି କହିଲା, ସେଟାକୁ ମନେ ରଖିଥିବ ଆଉ ପାଳନ କରିବ ଆଉ ନାଇଁ କି? ଯିଏ ଯୁଆଡ଼େ ବାହାରକୁ ବାହାରୁଛି ସେଇଟା ତାଙ୍କ ପାଇଁ ଆଉ କଥାଟା। ଆଉ ଅପା ସେ ତାର କ'ଣ ବସେଇଯିବ ବା କ'ଣ ବସେଇଯିବ? ଚାହା କରୁଛି। ଚାହା କରିସାରିଲା ପରେ ରୋଷେଇ କରିବ। ଆଉ ବହିଛି ଅପା।
ହେଇଯାଇଛି ତ ଟିକେ ଚାହା ପାଣି କରିଦବା।
ହଉ, ଥଣ୍ଡା ହେଇଯାଇଛି, ଟିକେ ଚାହା ପାଣି ନ ପିଇଲେ ହବନି। ଆଉ ସେ ତାର ପିଞ୍ଛ କାର୍ଯ୍ୟକ୍ରମ ଚଲେଇଛି। ଆଁ, ଆଗ ପହଁରାରେ ଚଲାଉଥିଲେ, ଏବେ? ଓହୋ, ନହେଲେ ଆଗରୁ ମିଳିନଥିଲା ନାଇଁ? ବୁଢ଼ା ସେ ତାର କାର୍ଯ୍ୟକ୍ରମ ଲଗେଇଛି, ଦେଖିପାରୁଥିବେ ଏମିତି କରୁଛି ପିଞ୍ଛ ପୁଞ୍ଛି। ଆଉ ଏଇଟା ବୋଉ କ'ଣ କରୁଛୁ ବୋଉ?
ଜରି ବାନ୍ଧୁଛି, ମୁଢି ରଖା ହବ।
ମୁଢ଼ି ରଖା ହବ, ବାପା ହେଲେ ସେଇଟା ସୁବିଧା ହେଇଯିବ ବୋଲି ସେଥିପାଇଁ ବାନ୍ଧି ଦଉଛି। ଆଉ
ଆଉ ଦେଇଦେନି।